ସହଯୋଗୀ ପ୍ରଭାତ ସିନ୍ହା ଉଦ୍ୟମ କରୁଛନ୍ତି ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ, ଯେଉଁଟାକି ରାଷ୍ଟ୍ରପତି ପୁରୀ ବାହାରିକି କୋଣାର୍କ ଅଭିମୁଖେ ଅଗ୍ରସର ହେଉଛନ୍ତି। ଦେଖନ୍ତୁ, ଏହି ସ୍ୱତନ୍ତ୍ର ବିମାନ ଯୋଗେ ସେ କୋଣାର୍କ ହେଲିପ୍ୟାଡ୍ରେ ଆଉ କିଛି ସମୟ ପରେ ଓହ୍ଲାଇବେ ଏବଂ ଏହି ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର କ୍ୟାରକେଟ୍ ଜରିଆରେ ତାଙ୍କୁ ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଣାଯିବ। ଦେଖିପାରୁଥିବେ, ଯେଉଁ ସ୍ୱତନ୍ତ୍ର ବିମାନଟି ଆସୁଛି, ଏହି ବିମାନରେ ଆଉ କିଛି ସମୟ ମଧ୍ୟରେ କୋଣାର୍କ ହେଲିପ୍ୟାଡ୍ରେ ଓହ୍ଲାଇବେ। ଆଉ ଏକ ବିମାନଟି ମଧ୍ୟ ଆସୁଛି। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାର, ଧର୍ମପତ୍ନୀ, ପରିବାରର ଅନ୍ୟାନ୍ୟ ସଦସ୍ୟ ଏବଂ ତାଙ୍କ ସୁରକ୍ଷାକର୍ମୀ ଏବଂ ସାଥିରେ ଯାହା ଦେଖିଥିଲୁ ପୁରୀ ଶ୍ରୀମନ୍ଦିର ଶ୍ରୀଜୀଉ ଦର୍ଶନ କଲାବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ସ୍ଥାନୀୟ ନେତା ରହିଥିଲେ। ଏଠାକୁ କିଏ କିଏ ଆସୁଛନ୍ତି ତାହା ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ, ଆସିଲେ ହିଁ ଜଣାପଡ଼ିବ। ଦେଖିପାରୁଥିବେ, ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ଦୁଇଟି ବିମାନ, ଯେଉଁଟି ସ୍ୱତନ୍ତ୍ର ବିମାନ ଆସିକି ପହଞ୍ଚିଛି କୋଣାର୍କ ହେଲିପ୍ୟାଡ୍ରେ। ଏଇ ଓହ୍ଲାଇଲା ପରେ ସେଠୁ ଏକ ସ୍ୱତନ୍ତ୍ର କାର୍କେଟ୍ ଜରିଆରେ ଆସିକି ପହଞ୍ଚିବେ ଏଠିକି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏପର୍ଯ୍ୟନ୍ତ ଯାହା ଆମର ଦୃଶ୍ୟମାନ ହୋଇଛି, ଦୁଇଟି ସ୍ୱତନ୍ତ୍ର ବିମାନ ଆସିକି କୋଣାର୍କ ହେଲିପ୍ୟାଡ୍ ଠାରେ ଅବତରଣ କରିଛି। ଆଉ ବୋଧେ ଆଉ ଏକ ସ୍ୱତନ୍ତ୍ର ବିମାନ ଆସୁଛି, ତ ଆମର ଦୃଶ୍ୟମାନ ହେଇପାରୁନାହିଁ। ତ ସୁପ୍ରିୟା, ନିଶ୍ଚିତ ଭାବରେ କହିପାରିବି ଯେଉଁ କି ଅପେକ୍ଷାର ବହୁ ସମୟର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ କିଛି ସମୟ ପରେ। ଏଇ ଦେଖୁଛନ୍ତି, ଆଉ ଏକ ବିମାନଟି ମଧ୍ୟ, ସ୍ୱତନ୍ତ୍ର ବିମାନଟି ଆସୁଛି, ଦେଖିବାକୁ ମିଳିଲା। ତ ପାଖାପାଖି ତିନିଟି ବିମାନ ଏଇ ଯେଉଁ କୋଣାର୍କ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଲ୍ୟାଣ୍ଡିଂ କରିବେ ଆଉ କିଛି ସମୟ ପରେ ଏବଂ ସେଠୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ସୁରକ୍ଷାକର୍ମୀ ଏବଂ ତାଙ୍କର ବ୍ୟକ୍ତିଗତ ସହାୟକ ଏବଂ ଯଦି ଆସିଥାଇପାରନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିପାରନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିପାରନ୍ତି। ତାଙ୍କୁ ଏଇଠିକୁ ସ୍ୱାଗତ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ବିନୟ ଦାସ ଅଛନ୍ତି ଏବଂ ଆଇପିଏସ୍ ଅଫିସର ଜଣେ ଅଛନ୍ତି, ଯେଉଁଟାକି ସିଦ୍ଧାର୍ଥ କାଟାରିଆ ମଧ୍ୟ ଅଛନ୍ତି। ତା ସହିତ ଏଇ ଯେଉଁ ସୂର୍ଯ୍ୟ ମନ୍ଦିରର ଐତିହ୍ୟ, ଏ ଯେଉଁ ହେରିଟେଜ୍ କରିଡର ସମ୍ପର୍କରେ, ଏ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସମ୍ପର୍କରେ ବୁଝେଇବା ପାଇଁ, ସୂଚନା ଦେବା ପାଇଁ, ଏଇ ଐତିହାସ ଇତିହାସ ସମ୍ପର୍କରେ, ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଏ ଯେଉଁ ଐତିହ୍ୟ ସୂର୍ଯ୍ୟ ମନ୍ଦିର, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଓକେ ନିରଞ୍ଜନ, ଜାଣିବାକୁ ଚାହିଁବି ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଖାସ କରି ଯଦି କହିବା ହେଲିପ୍ୟାଡରୁ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ କିଭଳି କ'ଣ ବ୍ୟବସ୍ଥା ହୋଇଛି, କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗାଡ଼ି କାରକେଡ୍ ସହିତ କୋଣାର୍କ ମନ୍ଦିରକୁ ଆସିବ, ପୁରା ବ୍ୟବସ୍ଥା କିଭଳି?
ରଶ୍ମି ରଞ୍ଜନ, ଦେଖନ୍ତୁ ତ ଆପଣ ସବୁଠି ଦେଖିଛନ୍ତି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏବେ ଯଦି ଆମେ ଚିନ୍ତା କରିବା ବା କହିବା ଯେ କୋଣାର୍କର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, ଏଇ ଯେଉଁ ଆଜି ଦିନ ଭରି ପୁରୀ ଜିଲ୍ଲାରେ ରହିବେ, ପୁରୀ ଛାଡ଼ିଲେ ଏବେ କୋଣାର୍କରେ 4:15 ବା 5ଟା 4:30 ପର୍ଯ୍ୟନ୍ତ କୋଣାର୍କରେ ରହିବେ। ଯଦି ତାଙ୍କ ସୁରକ୍ଷା କଥା ଯଦି ଚିନ୍ତା କରିବା, ଯାହା ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେତେବେଳେ ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ଏ ଯେଉଁ ସୂର୍ଯ୍ୟ ମନ୍ଦିର ଆସିବେ, ସ୍ୱତନ୍ତ୍ର କ୍ୟାରକେଟ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ସମୟରେ ଏଇ କୋଣାର୍କର ସମସ୍ତ ବଜାର ଟିକି ଏକ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ମୁଖ୍ୟ ରାସ୍ତା ଗୁଡ଼ିକ, ଛକ ଗୁଡ଼ିକ, ଯେଉଁ କନେକ୍ଟିଂ ରାସ୍ତା ରହିଛି, ପୁରୀ ଯିବା ରାସ୍ତା କୁହନ୍ତୁ, ସେପଟେ ଅନ୍ୟାନ୍ୟ ଯେଉଁ ପ୍ରମୁଖ ଭୁବନେଶ୍ୱର ଯିବା ରାସ୍ତା କୁହନ୍ତୁ, ସବୁ ରାସ୍ତାକୁ କୋଣାର୍କ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଏକ ପ୍ରକାର ସିଲ୍ କରିଦିଆଯାଇଛି, ପୋଲିସ ଛାଉଣି କରିଦିଆଯାଇଛି।
ସବୁ ଅପେକ୍ଷାର ଅନ୍ତ ଘଟିବ ଏବଂ ରାଷ୍ଟ୍ରପତି କୋଣାର୍କ ମନ୍ଦିରରେ ମଧ୍ୟ ପହଞ୍ଚିଯିବେ ଏବଂ ସେଠାରେ ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସବିଶେଷ ତଥ୍ୟ ଆମକୁ ନିଶ୍ଚିତ ଭାବରେ ଦେବେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି, ଲଗାତାର ଭାବରେ ସେଠାରୁ ଆମ ସହିତ ଯୋଡ଼ି।